ବିଲୁପ୍ତ ପ୍ରାୟ ବାଦୁଡ଼ିଙ୍କ ପାଇଁ ଭୂସ୍ୱର୍ଗ ପାଲଟିଛି ଢେଙ୍କାନାଳ ସହରର ଉପକଣ୍ଠ ଆନନ୍ଦନଗର। 3 କିଲୋମିଟର ବ୍ୟାପୀ ବିଭିନ୍ନ ଗଛରେ ହଜାର ହଜାର ସଂଖ୍ୟାରେ ବାଦୁଡ଼ି କାହିଁ କେଉଁ କାଳରୁ ରହି ଆସୁଛନ୍ତି। ଆଉ ସେମାନଙ୍କ ସୁରକ୍ଷା ପାଇଁ ଅଞ୍ଚଳବାସୀ ଜାଗ୍ରତ ପ୍ରହରୀ ଭାବେ କାମ କରୁଛନ୍ତି। ବନ ବିଭାଗ ପକ୍ଷରୁ ବାଦୁଡ଼ିଙ୍କ ସୁରକ୍ଷା ଓ ଜୀବନଯାପନ ପାଇଁ ପଦକ୍ଷେପ ଗ୍ରହଣ କରିବାକୁ ଅଞ୍ଚଳବାସୀ ଦାବି କରିଛନ୍ତି। ଟିକେ ଭଲ କରି ନଜର ପକାନ୍ତୁ ଏହି ଦୃଶ୍ୟ ଉପରେ। ମୁଣ୍ଡ ତଳକୁ, ଗୋଡ଼ ଉପରକୁ, ଡାଳକୁ ଜାବୁଡ଼ି ଧରି କିଭଳି ଲଟକି ରହିଛନ୍ତି ହଜାର ହଜାର ସଂଖ୍ୟାରେ ବାଦୁଡ଼ି। ଏ ଦୃଶ୍ୟ ହେଉଛି ମଙ୍ଗୁଳିରୁ ସମ୍ବଲପୁରକୁ ସଂଯୋଗ କରୁଥିବା 55 ନମ୍ବର ଜାତୀୟ ରାଜପଥର ଢେଙ୍କାନାଳ ସହରର ଉପକଣ୍ଠ କାଠଗଡ଼ା ଆନନ୍ଦନଗରର। ବାଦୁଡ଼ିଙ୍କର କିଚିରି ମିଚିରି ଶବ୍ଦରେ ଫାଟି ପଡୁଛି ଏହି ଅଞ୍ଚଳ। ଏ ଦୃଶ୍ୟ ହିଁ ବୟାନ କରୁଛି ଆନନ୍ଦନଗରରେ ସତେ ଯେମିତି ଏଠି ମହା ଆନନ୍ଦରେ ବାସ କରୁଛନ୍ତି ହଜାର ହଜାର ସଂଖ୍ୟାରେ ବାଦୁଡ଼ି।
ଧ୍ରୁବଚରଣ ରାଉତ। ବାଦୁଡ଼ି ଏଠି ଅଛନ୍ତି ପ୍ରାୟ 40 ବର୍ଷ ହେଲା। 40 ବର୍ଷ ହେଲା 3 କିଲୋମିଟର ଧରିକିରି ଲୋକ ଏ ବାସିନ୍ଦା ଏମାନେ ସମସ୍ତେ ତାଙ୍କୁ ସୁରକ୍ଷା ଦେଉଛନ୍ତି। କେମିତି ନା, ଯଦି କେହି ଆସି ବାଦୁଡ଼ି ଉପରେ ଆଘାତ କଲା, ସେମାନେ ତା ଘର ପର୍ଯ୍ୟନ୍ତ ଯିବେ। ଜଣେ ନୁହଁ, ମାନେ ଏ ଅଞ୍ଚଳର ଲୋକ ଯିବେ, 30, 50, 500 ଲୋକ ଦରକାର ପଡ଼ିଲେ ଯିବେ। ତେଣୁ କେହି ଏଠି ମରାମରି କରିବା ସୂଚନା ନାହିଁ। ଆଉ ବାଦୁଡ଼ି ସନ୍ଧ୍ୟା ହେଲେ ଠିକ୍ ଖାଦ୍ୟ ଅନ୍ୱେଷଣରେ ଯାଆନ୍ତି, ପୁଣି ସକାଳୁ ସକାଳୁ ଫେରନ୍ତି। କିନ୍ତୁ ଏଇ ଖରା ସମୟରେ ବିଭିନ୍ନ ଗଛରେ ଯାଇକିରି ରହିଥାନ୍ତି। ଏଇ ଦୋକାନ ପଛପଟରେ ଆଉ 4ଟାଠୁ 5ଟା ଭିତରେ ନିହାତି 3000 ବାଦୁଡ଼ି ଥିବେ।
ମୋ ନାଁଟା ଚିତ୍ତରଞ୍ଜନ ମିଶ୍ର।
ମାନେ ଏଠି ରହୁଛନ୍ତି, କେମିତି କ'ଣ ଗୋଟେ ଖୁସି ଲାଗେ?
ମୁଁ ଏ ଅଞ୍ଚଳର ବାସିନ୍ଦା, ଆନନ୍ଦନଗର, କାଠଗଡ଼ା, ଢେଙ୍କାନାଳ ଜିଲ୍ଲା। ଆମର ତ ଓଡ଼ିଶାରେ ବୋଧେ ଆମେ ଯେତେ ଜାଗା ସବୁ ବୁଲିଛୁ, ବାଦୁଡ଼ି ଦେଖିବା ବହୁତ ବିରଳ। କିନ୍ତୁ ଆମ ଆନନ୍ଦନଗର କାଠଗଡ଼ା ଅଞ୍ଚଳରେ ଏଠି ଦିନବେଳା ୟୁକାଲିପଟାସ୍ ଗଛ, ନଡ଼ିଆ ଗଛ, ବରଗଛ, ସବୁ ଗଛରେ ସେମାନେ ରୁହନ୍ତି ଦିନ ଯାକ। ଆଉ ରାତି ହେଲେ ସେମାନେ ଏଠି ଗୋଟେ ସାର୍କିଲ୍ ତିଆରି କରନ୍ତି ମଝିରେ ମଝିରେ। ଆଉ ତାଙ୍କ ରାତି ହେଲେ ସେମାନେ ଖାଦ୍ୟ ଅନ୍ୱେଷଣରେ ଯାଆନ୍ତି, ପୁଣି ସକାଳୁ ଆସିଲେ ଏଠି ରୁହନ୍ତି।
କେତେ ଖୁସି ଆନନ୍ଦ ଲାଗେ? ସୁରକ୍ଷା କେମିତି କ'ଣ?
ଏଠି ଆମେ ଯୁବଗୋଷ୍ଠୀ କିଛି ଅଛୁ, ଆମେ ତାଙ୍କୁ ସୁରକ୍ଷା ଦେଉଛୁ। ଏଠି ଲୋକ ମଝିରେ ମଝିରେ କିଏ ଆସିକି ଟେକାପଥର ବି ମାରନ୍ତି, ଆମେ ତାଙ୍କୁ ମନା କରୁ, ବୁଝଉ, ଏସବୁ ଜିନିଷ କରନ୍ତୁନି। କାହିଁକିନା ବାଦୁଡ଼ି ତ ଓଡ଼ିଶାରେ ଆମେ ଦେଖିବାକୁ ଗଲେ ବି ବିରଳ। ପୁରୀ ମନ୍ଦିରରେ ଆମେ ଦେଖିଛୁ ଚେମେଣି ଥାଆନ୍ତି, କିନ୍ତୁ ବାଦୁଡ଼ି ବିରଳ। ଏଠି ଆମର ବାଦୁଡ଼ି ହଜାର ହଜାର ସଂଖ୍ୟାରେ ରହୁଛନ୍ତି। ହଁ, ଆଉ କିଛି ଆବଶ୍ୟକ ପଦକ୍ଷେପ ନେଲେ ହୁଅନ୍ତା। ଡିଏଫ୍ଓଙ୍କ ସହିତ ବି କଥାବାର୍ତ୍ତା କଲେ ବି ହେଇପାରିବ।
ବର୍ଷେ କି 2 ବର୍ଷ ନୁହେଁ, ଦୀର୍ଘ 50 ବର୍ଷରୁ ଅଧିକ ସମୟ ହେବ ଏଠାରେ ସେମାନେ ବାସ କରୁଛନ୍ତି। ଏହି ବାଦୁଡ଼ିମାନେ କିଭଳି ସୁରକ୍ଷିତ ଭାବେ ରହିବେ, ସେ ନେଇ କାଠଗଡ଼ା ଆନନ୍ଦନଗରର ଯୁବପିଢ଼ି ଏକ କମିଟି କରି ଏମାନଙ୍କୁ ସୁରକ୍ଷା ଦେଇ ଆସୁଛନ୍ତି। ଆନନ୍ଦନଗରରେ ଥିବା ୟୁକାଲିପଟାସ୍, ନଡ଼ିଆ ଓ ବରଗଛ ଗୁଡ଼ିକରେ ବିଶେଷ କରି ଏହି ବାଦୁଡ଼ି ପଲ ବାସ କରିଥାନ୍ତି। ସନ୍ଧ୍ୟା ହେଲେ ଏମାନେ ଖାଦ୍ୟ ଅନ୍ୱେଷଣରେ ବାହାରି ଯାଆନ୍ତି, ଆଉ ଭୋର ସମୟରେ ନିଜ ନିଜ ଜାଗାକୁ ପୁଣି ଫେରି ଆସନ୍ତି। ଜାତୀୟ ରାଜପଥରେ ଏହି ରାସ୍ତା ଦେଇ ଯାଉଥିବା ଲୋକେ ଏମାନଙ୍କ କିଚିରି ମିଚିରି ଶବ୍ଦ ଶୁଣି ଏଠାରେ ଘଡ଼ିଏ ଅଟକି ଯାଆନ୍ତି। ଶିକାର କରିବା ତ ଦୂରର କଥା, ଏମାନଙ୍କ ଉପରେ କେହି ଲୋଲୁପ ଦୃଷ୍ଟି ପକାଇଲେ କିମ୍ବା ଟେକାପଥର ପକାଇଲେ ବି ଏଠିକାର ଯୁବପିଢ଼ି ଏକାଠି ହୋଇ ସେମାନଙ୍କୁ ବାରଣ କରିଥାନ୍ତି। ଏହି ବାଦୁଡ଼ି ବଂଶବୃଦ୍ଧି ଓ ସୁରକ୍ଷା ପାଇଁ ବନ ବିଭାଗ ପକ୍ଷରୁ ଯଦି ଅଧିକ ସଂଖ୍ୟାରେ ବରଗଛ ସହ ନଡ଼ିଆ ଓ ୟୁକାଲିପଟାସ୍ ଗଛ ଲଗାଯାଆନ୍ତା, ତେବେ ଏମାନଙ୍କ ସଂଖ୍ୟା ଆହୁରି ବୃଦ୍ଧି ପାଆନ୍ତା ବୋଲି ଏଠିକାର ବାସିନ୍ଦା କହିଛନ୍ତି।
ମୋ ନାଁ ନିରଞ୍ଜନ ମିଶ୍ର। ମୁଁ ଅବସରପ୍ରାପ୍ତ ଜିଲ୍ଲା ପଞ୍ଚାୟତ ଅଧିକାରୀ। ମୁଁ ଏଇ ଆନନ୍ଦନଗର ଏରିଆରେ ରହୁଛି। ମୁଁ ଯେବେଠୁ ରହିଲିଣି 2003 ପରଠୁ ମୁଁ ଦେଖିବାକୁ ପାଉଛି ଏଠି ପ୍ରଚୁର ପରିମାଣରେ ବାଦୁଡ଼ି ରହୁଛନ୍ତି। ଏଠି ପରଶୁରାମ ମନ୍ତ୍ରଙ୍କ ଜାଗା, ଏଠି ୟୁକାଲିପଟସ୍ ଗଛ ଅଛି ଚାରିପଟ ଯାକ, ବହୁତ ସୁରକ୍ଷିତ ଭିତରେ ଅଛି। ଏଠି ସମସ୍ତେ ଏଠି ଯେତିକି ଚାରିପାଖ ଆନନ୍ଦନଗର କାଠଗଡ଼ାର ଗ୍ରାମବାସୀମାନେ ସବୁ ସୁରକ୍ଷା ଦେଉଛନ୍ତି। ଏଠି ବି ଆମର ଯେତେ ଲୋକମାନେ ଯାଉଛନ୍ତି, ଆସିଲା ପରେ ସମସ୍ତେ ସମସ୍ତଙ୍କୁ ସୁରକ୍ଷା ଦେଉଛନ୍ତି ଏବଂ ସେମାନଙ୍କ ସୁରକ୍ଷା ହେଲେ ଯାଇକି ଆମର ଇକୋସିଷ୍ଟମଟା ଠିକ୍ ରହିବ। ତେଣୁ ଆମ ସମସ୍ତଙ୍କର କର୍ତ୍ତବ୍ୟ ଯେ ବାଦୁଡ଼ି ଯେଉଁ ଯେହେତୁ ବଂଶ ନଷ୍ଟ ହେଇଯାଉଛି, ତାଙ୍କ ସୁରକ୍ଷା ଦେବା ଆମ ସମସ୍ତଙ୍କର କର୍ତ୍ତବ୍ୟ। ହଁ, ମେନ୍ ହେଉଛି ୱାଚ୍ ୱାର୍ଡ଼ ଦେବା ପାଇଁ ବନ ବିଭାଗ ଯଦି ୱାଚ୍ ୱାର୍ଡ଼ ଦିଅନ୍ତା ମଝିରେ ମଝିରେ, କାରଣ କେତେବେଳେ କେତେବେଳେ କିଏ ଆସୁଛି, କ'ଣ କରୁଛି। ଆଜିକାଲି ଦେଖନ୍ତୁ ବିଭିନ୍ନ କିଏ ରୋଗ ପାଇଁ, ଆଜମା ଫାଜମା ରୋଗ ପାଇଁ ବାଦୁଡ଼ି ମାରିବା, ଇଏ କରିବା, ସିଏ କରିବା। ଏ ବାଦୁଡ଼ି ଗୋଟେ ନିରୀହ ଜୀବ। ବୋଧେ ଅଧିକାଂଶ ଲୋକ ଜାଣିନଥିବେ ବାଦୁଡ଼ି ଗୋଟେ ସ୍ତନ୍ୟପାୟୀ। ଯଦିଓ ସେ ଇଏରେ ରହେ, ଇଏରେ ସ୍ତନ୍ୟପାୟୀ ଏବଂ ସେ ଛୁଆ ଦିଏ। ତେଣୁ ତାକୁ ତାର ବଂଶ ରକ୍ଷା କରିବା ହେଲେ ଆମେ ମାସେ ପୁରାଣ ସେମାନେ ଯେଉଁଠି ରହୁଛନ୍ତି, ଏଠି ଆଉ କିଛି ଗଛ ଲଗେଇବା, ଇଏ କରିବା, ତାଙ୍କ ବଂଶ ବୃଦ୍ଧି ହେଇପାରିବ। ବଂଶ ବୃଦ୍ଧି ହେଇଗଲା ଆମ ଇକୋ ସିଷ୍ଟମଟା ଠିକ୍ ଭାବରେ ରହିପାରିବ।
ଏଇଟା ଖୁସିର କଥା, ଏତେ ସଂଖ୍ୟକ ଯେଉଁ ବାଦୁଡ଼ି ଅଛନ୍ତି ସେଠି। ସେଇଥିପାଇଁ ଆମେ ବି ସେଟାକୁ ସୁରକ୍ଷା ଦେବା ପାଇଁ ପ୍ରତିଶ୍ରୁତିବଦ୍ଧ ଏବଂ ମୁଁ ସାଧୁବାଦ ଜଣାଉଛି ସେ ଯେଉଁମାନେ ସେଠି ପ୍ରୋଟେକ୍ସନ୍ ବି ଦେଉଛନ୍ତି, ଯେଉଁ ପବ୍ଲିକ୍ସ। ଏବଂ ଯେତେବେଳେ ଯାହା ଦରକାର ହେବ, ଆମେ ବନ ବିଭାଗ ତରଫରୁ ମଧ୍ୟ ସପୋର୍ଟ କରିବୁ। ହଁ, ଆମେ ସେଟା ଭେରିଫାଇ କରିକି ଦେଖିବୁ, ଯଦି କିଛି ଲ୍ୟାଣ୍ଡ ଅଛି, ସରକାରୀ ଜମି ଅଛି, ତାହେଲେ ଆମେ ସେଠି ଗଛ ଲଗାଇବା।
ତେବେ ବନ ବିଭାଗ ପକ୍ଷରୁ ଆନନ୍ଦନଗରରେ ବାଦୁଡ଼ିମାନଙ୍କ ସୁରକ୍ଷା ଓ ସଂଖ୍ୟା ବୃଦ୍ଧି ପାଇଁ କି ପଦକ୍ଷେପ ଗ୍ରହଣ କରାଯାଉଛି, ତାହା ଦେଖିବା ବାକି ରହିଲା। ଢେଙ୍କାନାଳରୁ ସ୍ୱାତି ନନ୍ଦଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।